କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଚାମ୍ପିଅନସିପ୍ରେ 30ଟି ରାଜ୍ୟ, ଚାରୋଟି କେନ୍ଦ୍ରଶାସିତ ଅଞ୍ଚଳ ସମେତ ପେଟ୍ରୋଲିୟମ, ଏୟାରପୋର୍ଟ ଅଥରିଟି ଏବଂ ରେଲୱେର 37ଟି ଟିମ୍ ଭାଗ ନେଇଛନ୍ତି। ମଇଦାନରେ ଅଛନ୍ତି 650 ପ୍ରତିଯୋଗୀ। ଅନ୍ତର୍ଜାତୀୟ ଚାମ୍ପିଅନସିପ୍ ସହ 2020ରେ ହେବାକୁ ଥିବା ଅଲିମ୍ପିକ୍ କ୍ୱାଲିଫାୟର ଟୁର୍ଣ୍ଣାମେଣ୍ଟରେ ଭାଗ ନେବା ପାଇଁ ସମସ୍ତଙ୍କ ଲକ୍ଷ୍ୟ ରହିଛି। 18 ବର୍ଷ ପରେ ରାଜ୍ୟରେ ଏହା ଆୟୋଜିତ ହୋଇଛି। ମନିକା ବାତ୍ରା, ଶରତ କମଲଙ୍କ ଭଳି ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ଖେଳାଳି ଭାଗ ନେଇଛନ୍ତି। ଆସନ୍ତା 9 ତାରିଖରେ ଇଣ୍ଡୋର ଷ୍ଟାଡିୟମରେ ଅନ୍ତର୍ଜାତୀୟ ସିଲେକ୍ସନ କମିଟିର ବୈଠକ ହେବ। ଏଥିରେ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଖେଳାଳି ଚୟନ କରାଯିବ।
ସାରା ଦେଶରୁ ଏଠାରେ ଆସିଛନ୍ତି। 37 ଟିମ୍ସ ପାର୍ଟିସିପେଟ୍ କରୁଛନ୍ତି। 80ରୁ ଅଧିକା ଟେକ୍ନିକାଲ ଅଫିସିଆଲ୍ସ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। କଟକରେ ଦର୍ଶକମାନଙ୍କର ମିଳିଛି, ସେଇଟା ବି ଯଥେଷ୍ଟ ଅଧିକ ଏବଂ ଟେବୁଲ ଟେନିସ୍ ବର୍ତ୍ତମାନ ଗୋଟେ ପପୁଲାର ସ୍ପୋର୍ଟ ହିସାବରେ ମଧ୍ୟ ଏଠାରେ ସ୍ଥାପିତ ହେବାକୁ ଯାଉଛି।
जिस तरह से सरकार ने खुले दिल से मदद की है, मेरे हिसाब से अभी तक का सर्वश्रेष्ठ नेशनल चैंपियनशिप है, जहां पर खिलाड़ियों को बहुत अच्छी खेल की सुविधा दी है।
आज जिस तरह से पिछले 2 साल में टेबल टेनिस का डेवलपमेंट हुआ है, आज हम ये बोल सकते हैं कि आज टेबल टेनिस एक ऑल टाइम हाई पर है। अपने सारे ही जो प्लेयर्स है वो इंटरनेशनल लेवल पे बहुत अच्छा परफॉर्म कर रहे हैं।